ବନ୍ଧୁଗଣ, କ୍ରିକେଟ ପଡ଼ିଆରେ ଇତିହାସ କେବଳ ରେକର୍ଡ ଦ୍ୱାରା ନୁହେଁ, ବରଂ ଆବେଗ ଏବଂ ଲୁହ ଦ୍ୱାରା ଲେଖାଯାଇଛି। ଆଜି ଆଇସିସି ଟି20 ବିଶ୍ୱକପ୍ 2026 ସମୟରେ କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମରେ ଯାହା ଘଟିଥିଲା, ତାହା ସମଗ୍ର ବିଶ୍ୱକୁ ପରାସ୍ତ କରିବାରୁ ବନ୍ଦ କରିଦେଇଛି। ଯେଉଁ ଦଳକୁ ବିଶ୍ୱ ଅଣ୍ଡରଡଗ୍ ଭାବରେ ଅଣଦେଖା କରିଥିଲା, ସେ ଆଜି ଏସୀୟ ସିଂହ ଶ୍ରୀଲଙ୍କାକୁ ନିଜ ଗୁମ୍ଫାରେ ପ୍ରବେଶ କରି ଖରାପ ଭାବରେ ପରାସ୍ତ କରିଛି। ହଁ, ଶ୍ରୀଲଙ୍କାକୁ 6 ୱିକେଟରେ ପରାସ୍ତ କରି ଜିମ୍ବାୱେ ଏକ ଚମତ୍କାର କରିଛି, ଯାହାର ପ୍ରତିଧ୍ୱନି ବର୍ଷ ବର୍ଷ ଧରି ଶୁଣାଯିବ। କିନ୍ତୁ ବନ୍ଧୁଗଣ, ଏହି ବିଜୟ ଅପେକ୍ଷା ପ୍ରତ୍ୟେକ କ୍ରିକେଟ ପ୍ରେମୀଙ୍କ ହୃଦୟକୁ ତରଳି ଦେଇଥିବା ଦୃଶ୍ୟ ବିଷୟରେ ଆଲୋଚନା ହେଉଛି। ବିଜୟର ଶେଷ ରନ୍ ହେବା ମାତ୍ରେ ଜିମ୍ବାୱେ ଅଧିନାୟକ ସିକନ୍ଦର ରାଜା ପଡ଼ିଆ ମଝିରେ ଆଣ୍ଠୁ ମାଡ଼ି ବସି ପିଲା ପରି କାନ୍ଦିବାକୁ ଲାଗିଲେ ଏବଂ ଯେତେବେଳେ ସେ ମ୍ୟାଚ୍ ପରବର୍ତ୍ତୀ ଉପସ୍ଥାପନାରେ ନିଜ ଲୁହ ପୋଛି ଟିମ୍ ଇଣ୍ଡିଆର କଥା କହିଲେ, 140 କୋଟି ଭାରତୀୟଙ୍କ ହୃଦୟ ଗର୍ବରେ ଫୁଲି ଉଠିଲା। ଆଜିର ସ୍ୱତନ୍ତ୍ର ଭିଡ଼ିଓରେ ଆମେ ଆପଣଙ୍କୁ ସିକନ୍ଦର ରାଜାଙ୍କ ଲୁହ ପଛରେ ଥିବା ପ୍ରକୃତ ଯନ୍ତ୍ରଣା ଏବଂ ଭାରତ ପାଇଁ ତାଙ୍କର ବୟାନ କହିବୁ, ଯାହା ଇଣ୍ଟରନେଟରେ ହଇଚଇ ସୃଷ୍ଟି କରିଛି। ମ୍ୟାଚ୍ ଆରମ୍ଭରେ ଶ୍ରୀଲଙ୍କାର ହାତ ଅଧିକ ଥିଲା ବୋଲି ମନେ ହେଉଥିଲା। କୁଶାଲ ମେଣ୍ଡିସ୍ ଏବଂ ଚାରିତ ଆସଲଙ୍କାଙ୍କ ଇନିଂସ ଉପରେ ଚଢ଼ି ଶ୍ରୀଲଙ୍କା 178 ରନ୍ର ଏକ ଭୟଙ୍କର ଟାର୍ଗେଟ ଦେଇଥିଲା। କଲମ୍ବୋର ଏକ ମୋଡ଼ ନେଉଥିବା ପିଚ୍ରେ ଯେକୌଣସି ଦଳ ପାଇଁ ଏହା ଚଢ଼ିବା ପାଇଁ ଏକ ପର୍ବତ ଥିଲା। କିନ୍ତୁ ଜିମ୍ବାୱେର ଆଜି ଅନ୍ୟ ଯୋଜନା ଥିଲା। ଟାର୍ଗେଟର ପିଛା କରି ଜିମ୍ବାୱେ ଆରମ୍ଭରୁ ନିର୍ଭୀକ କ୍ରିକେଟ ପ୍ରଦର୍ଶନ କରିଥିଲା। ଯୁବ ବ୍ୟାଟ୍ସମ୍ୟାନ୍ ବ୍ରାୟନ୍ ବେନେଟ୍ ତାଙ୍କ ବ୍ୟାଟିଂ ଦ୍ୱାରା ଶ୍ରୀଲଙ୍କା ବୋଲରଙ୍କ ଲୟକୁ ବିପର୍ଯ୍ୟସ୍ତ କରିଥିଲେ। କିନ୍ତୁ ପ୍ରକୃତ ମୋଡ଼ ଆସିଲା ଯେତେବେଳେ ଅଧିନାୟକ ସିକନ୍ଦର ରାଜା କ୍ରିଜ୍କୁ ଆସିଲେ। ରାଜା ମାତ୍ର 26 ବଲ୍ରେ 45 ରନ୍ର ଏକ ଧମାକାଦାର ଇନିଂସ ଖେଳି ଶ୍ରୀଲଙ୍କା ଦଳର ଗର୍ବକୁ ଭାଙ୍ଗି ଦେଇଥିଲେ। ସେ ଯେପରି ମାଥିସା ପଥିରାନା ଏବଂ ୱାନିନ୍ଦୁ ହସରଙ୍ଗାଙ୍କ ଭଳି ବୋଲରକୁ ପଠାଇଥିଲେ, ତାହା ଦେଖିବା ଭଳି ଥିଲା। ଶେଷରେ ଟୋନି ମୁନୋଙ୍କ ବିଜୟୀ ଚୌକା ଜିମ୍ବାୱେକୁ ଏହି ଦେଶ ବର୍ଷ ବର୍ଷ ଧରି ସ୍ୱପ୍ନ ଦେଖିଥିବା ଐତିହାସିକ ବିଜୟ ଦେଇଥିଲା। ଦର୍ଶକ ବନ୍ଧୁ, ଜିମ୍ବାୱେ ତ ମ୍ୟାଚ୍ ଜିତିଲା, କିନ୍ତୁ ସମସ୍ତଙ୍କର ନଜର ଅଧିନାୟକ ସିକନ୍ଦର ରଜାଙ୍କ ଉପରେ ଥିଲା। ସେ ପିଚ୍ ମଧ୍ୟଭାଗକୁ ଦୌଡ଼ି ଯାଇ ପ୍ରଣାମ କଲେ। ତାଙ୍କ କାନ୍ଧ ଆନନ୍ଦ ଏବଂ ଭାବନାରେ ଥରି ଉଠିଥିଲା। ଏଗୁଡ଼ିକ ଜଣେ ଅଧିନାୟକଙ୍କ ଲୁହ ଥିଲା, ଯିଏକି ତାଙ୍କ ଦଳକୁ ଗରିବରୁ କୋଟିପତି ପର୍ଯ୍ୟନ୍ତ ନେବା ପାଇଁ ସବୁକିଛି ବାଜି ଲଗାଇ ଦେଇଥିଲେ। ବନ୍ଧୁଗଣ, ଜିମ୍ବାୱେ କ୍ରିକେଟର ଇତିହାସ ବର୍ଷ ବର୍ଷ ଧରି କଣ୍ଟାରେ ପରିପୂର୍ଣ୍ଣ। ଏପରି ଏକ ସମୟ ଥିଲା ଯେତେବେଳେ ଦଳ ପାଖରେ ଖେଳାଳିଙ୍କ ପାଇଁ ଜୋତା ମଧ୍ୟ ନଥିଲା। ବୋର୍ଡ ଦେବାଳିଆ ଥିଲା ଏବଂ ବିଶ୍ୱର ପ୍ରମୁଖ ଦଳଗୁଡ଼ିକ ସେମାନଙ୍କୁ ଖେଳିବାକୁ ଅନିଚ୍ଛୁକ ଥିଲେ। ସିକନ୍ଦର ରାଜା ସେହି ଅନ୍ଧାର ଦିନଗୁଡ଼ିକରେ ମଶାଲ ଧରିଥିଲେ। ଆଜି ଯେତେବେଳେ ସେମାନେ ନିଜ ଘର ପଛପଟେ ଜଣେ ପୂର୍ବତନ ବିଶ୍ୱ ଚାମ୍ପିୟନଙ୍କୁ ପରାସ୍ତ କରିଥିଲେ, ସମସ୍ତ ପୁରୁଣା ସଂଘର୍ଷ, ସମସ୍ତ ଅପମାନ ଏବଂ ସମସ୍ତ ଯନ୍ତ୍ରଣା ଲୁହ ରୂପରେ ବାହାରକୁ ଆସିଥିଲା। ଯେତେବେଳେ ବ୍ଲେସିଂ ମୁଜାରବାନି ଏବଂ ରିଆନ ବର୍ଲ ଭଳି ବରିଷ୍ଠ ଖେଳାଳିମାନେ ତାଙ୍କୁ ଆଲିଙ୍ଗନ କଲେ, ସମଗ୍ର ଷ୍ଟାଡିୟମ, ଯାହା ସେମାନଙ୍କ ଦଳର ପରାଜୟରେ ନୀରବ ଥିଲା, ଠିଆ ହୋଇ ଜିମ୍ବାୱେର ଆତ୍ମାକୁ ପ୍ରଶଂସା କରିଥିଲା। ଯେତେବେଳେ ସିକନ୍ଦର ରାଜାକୁ ମ୍ୟାଚ୍ର ମ୍ୟାନ୍ ଅଫ୍ the match ଖେଳାଳି ଏବଂ ବିଜୟୀ ଅଧିନାୟକ ଭାବରେ ମନୋନୀତ କରାଗଲା, ପରିବେଶ ନୀରବ ହୋଇଗଲା। ସିକନ୍ଦର ରାଜା ମାଇକ୍ରୋଫୋନ୍ ଧରି ଏକ ଗଭୀର ନିଶ୍ୱାସ ନେଲେ। ସେ କହିଲେ, "ଆଜି ମୋର ଶବ୍ଦ ନାହିଁ। ଲୋକମାନେ ଆମକୁ ଏକ ଛୋଟ ଦଳ ବୋଲି କୁହନ୍ତି। ସେମାନେ କୁହନ୍ତି ଯେ ଆମେ କେବଳ ହାରିବା ପାଇଁ ଆସିଛୁ। କିନ୍ତୁ ଆଜି ମୋର ପୁଅମାନେ ପ୍ରମାଣ କରିଛନ୍ତି ଯେ ଆମ ଭିତରେ ଏକ ସିଂହ ଅଛି। ଏହି ବିଜୟ କେବଳ ଗୋଟିଏ ମ୍ୟାଚ୍ର ବିଜୟ ନୁହେଁ, ଏହା ଆମର ପ୍ରଶଂସକମାନଙ୍କ ପାଇଁ ଏକ ବିଜୟ, ଯେଉଁମାନେ ଦୁଃଖ ଏବଂ ଦୁଃଖରେ ଆମ ସହିତ ଠିଆ ହୋଇଥିଲେ।" କିନ୍ତୁ ରାଜା ପରବର୍ତ୍ତୀ ସମୟରେ ଯାହା କହିଲେ, ତାହା ସୋସିଆଲ ମିଡିଆକୁ ଜଳାଇ ଦେଇଥିଲା। ଯେତେବେଳେ ପଚରାଗଲା ଯେ ଏହି ବିଜୟ ତାଙ୍କୁ ଆଗକୁ ଆତ୍ମବିଶ୍ୱାସ ଦେବ କି, ସେ ହସି ହସି ଟିମ୍ ଇଣ୍ଡିଆର ନାମ କହିଥିଲେ। ରାଜା କହିଲେ, "ଦେଖ, ଯଦି ଆପଣ କ୍ରିକେଟର ପ୍ରକୃତ ମାନଦଣ୍ଡ କିମ୍ବା ମାନଦଣ୍ଡ ବିଷୟରେ କଥା ହୁଅନ୍ତି, ତେବେ ଏହା ଭାରତ। ଆଜି ଭାରତ ବିଶ୍ୱର ନମ୍ବର ୱାନ୍ ଦଳ, କେବଳ ର୍ୟାଙ୍କିଙ୍ଗରେ ନୁହେଁ, ବରଂ ଏହାର କ୍ରୀଡ଼ା ପ୍ରେମ ଏବଂ ନିର୍ଭୀକତାରେ ମଧ୍ୟ। ଆମେ ସର୍ବଦା ଭାରତୀୟ ଦଳରୁ ପ୍ରେରଣା ପାଇଛୁ।" ଦର୍ଶକ ବନ୍ଧୁ, ସିକନ୍ଦର ରାଜା ଏତିକିରେ ଅଟକି ନଥିଲେ। ସେ ଆଗକୁ କହିଥିଲେ, "ମୁଁ ଆଇପିଏଲ୍ରେ ବହୁତ ସମୟ ବିତାଇଛି। ମୁଁ ବିରାଟ କୋହଲି, ରୋହିତ ଶର୍ମା ଏବଂ ସୂର୍ଯ୍ୟଙ୍କ ଭଳି ମହାନ ଖେଳାଳିଙ୍କୁ ନିକଟରୁ ଦେଖିଛି। ଆଜି ଯେତେବେଳେ ଆମ ଦଳ ଚାପରେ ଥିଲା, ମୁଁ ମୋର ଯୁବ ଖେଳାଳିମାନଙ୍କୁ କେବଳ ଗୋଟିଏ କଥା କହିଥିଲି, ଦେଖନ୍ତୁ ଭାରତ ଦଳ କିପରି ଖେଳେ। ସେମାନେ କେବେ ହାର ମାନିବେ ନାହିଁ। ସେମାନେ ପ୍ରତ୍ୟେକ ପରିସ୍ଥିତି ସହିତ ଲଢ଼ିବାକୁ ଜାଣନ୍ତି। ଆଜି ଆମକୁ ମଧ୍ୟ ସେମାନଙ୍କ ପରି ନିର୍ଭୀକ ହେବାକୁ ପଡ଼ିବ। ରାଜା ଭାରତ ପ୍ରଶଂସକଙ୍କୁ ଧନ୍ୟବାଦ ଦେଇ କହିଛନ୍ତି ଯେ ଯେତେବେଳେ ସମଗ୍ର ବିଶ୍ୱ ଜିମ୍ବାୱେକୁ ଭୁଲି ଯାଇଥିଲା, ସେତେବେଳେ ସୋସିଆଲ ମିଡିଆରେ ଭାରତୀୟ ପ୍ରଶଂସକମାନେ ଆମକୁ ସାହସ ଦେଇଥିଲେ। ସେହି ବିଜୟକୁ ସମସ୍ତ କ୍ରିକେଟ ପ୍ରେମୀଙ୍କୁ ଉତ୍ସର୍ଗ କରିଥିଲେ, ଯେଉଁମାନେ ଜିମ୍ବାୱେ ଭଳି ଅଣ୍ଡରଡଗ୍ ପାଇଁ ପ୍ରାର୍ଥନା କରନ୍ତି। ରାଜାଙ୍କ ଏହି ବକ୍ତବ୍ୟ ତାଙ୍କର ନମ୍ରତା ଏବଂ ଭାରତ ପ୍ରତି ତାଙ୍କର ଅଟଳ ପ୍ରେମକୁ ପ୍ରତିଫଳିତ କରେ। ବନ୍ଧୁଗଣ, ଯେଉଁମାନେ ରାଜାଙ୍କୁ କେବଳ ଜଣେ କ୍ରିକେଟର ଭାବରେ ଦେଖନ୍ତି, ସେମାନେ ହୁଏତ ଜାଣିନାହାନ୍ତି ଯେ ସେ ଜଣେ ଚମତ୍କାର ପୁରୁଷ। କିଛି ବର୍ଷ ପୂର୍ବେ ରାଜାଙ୍କୁ ଅସ୍ଥିମଜ୍ଜା ସଂକ୍ରମଣ, ହାଡ଼ରେ ଏକ କ୍ୟାନ୍ସର ପରି ସଂକ୍ରମଣ ହୋଇଥିଲା। ଡାକ୍ତରମାନେ ତାଙ୍କୁ ସତର୍କ କରାଇ ଦେଇଥିଲେ ଯେ ତାଙ୍କର ହାତ କାଟିବାକୁ ପଡ଼ିପାରେ ଏବଂ ସେ ଆଉ କେବେ ବ୍ୟାଟ୍ ଧରିପାରିବେ ନାହିଁ। କିନ୍ତୁ ରାଜା ହାର ମାନିବାକୁ ମନା କରିଥିଲେ। 12ରୁ ଅଧିକ ଅସ୍ତ୍ରୋପଚାର ଏବଂ ମାସର ଯନ୍ତ୍ରଣା ପରେ ସେ ପଡ଼ିଆକୁ ଫେରିଆସିଲେ। ଆଜି ତାଙ୍କର ଲୁହ ହସ୍ପିଟାଲ ବେଡ୍ରେ ସେ ସହ୍ୟ କରିଥିବା ସମସ୍ତ ଯନ୍ତ୍ରଣାକୁ ପ୍ରତିଫଳିତ କରୁଥିଲା। ସେଥିପାଇଁ ଯେତେବେଳେ ସେ ଜିତିବେ, ସମଗ୍ର ବିଶ୍ୱ ତାଙ୍କ ପାଇଁ ଠିଆ ହେବ। ବନ୍ଧୁଗଣ, ଶ୍ରୀଲଙ୍କା ପାଇଁ ଏହି ପରାଜୟ ଏକ ଗମ୍ଭୀର ଆଘାତଠାରୁ କମ୍ ନୁହେଁ। ନିଜ ଘରୋଇ ଗ୍ରାଉଣ୍ଡରେ ନିଜ ପ୍ରଶଂସକଙ୍କ ସମ୍ମୁଖରେ ଏକ ଛୋଟ ଦଳଠାରୁ ହାରିବା ସେମାନଙ୍କ ଅଧିନାୟକତ୍ୱ ଏବଂ ଦଳ ପରିଚାଳନା ଉପରେ ପ୍ରଶ୍ନ ଉଠାଇଥାଏ। କୁଶାଲ ମେଣ୍ଡିସଙ୍କ ଧୀର ଇନିଂସ ଏବଂ ଶେଷ ଓଭରଗୁଡ଼ିକରେ ବୋଲରମାନଙ୍କ ଦିଗହୀନ ବୋଲିଂ ସେମାନଙ୍କୁ ଧ୍ୱଂସ କରିଦେଇଥିଲା। ଯଦି ଶ୍ରୀଲଙ୍କା ଏହି ବିଶ୍ୱକପ୍ରେ ରହିବାକୁ ଚାହେଁ, ତେବେ ସେମାନଙ୍କୁ ଜିମ୍ବାୱେ ଭଳି ଦଳକୁ ହାଲୁକା ଭାବରେ ନେବାର ଭୁଲ କରିବା ବନ୍ଦ କରିବାକୁ ପଡ଼ିବ। ବନ୍ଧୁଗଣ, ଆଜି ଆମକୁ ଶିଖାଏ ଯେ କ୍ରିକେଟ କେବଳ ରନ୍ ଏବଂ କ୍ରିକେଟର ଖେଳ ନୁହେଁ, ଏହା ଭାବପ୍ରବଣତାର ଖେଳ। ଜିମ୍ବାୱେର ବିଜୟ ଗ୍ରୁପ୍ ବିରେ ସମୀକରଣକୁ ବିପର୍ଯ୍ୟସ୍ତ କରିଦେଇଛି। ଏବେ ଯେକୌଣସି ଦଳ ଯେକୌଣସି ଦଳକୁ ପରାସ୍ତ କରିପାରିବ। ସିକନ୍ଦର ରାଜାଙ୍କ ଅଧିନାୟକତ୍ୱରେ ଏହି ଦଳ ସୁପର 8 ପାଇଁ ଏକ ଦୃଢ଼ ଦାବିଦାର ଭାବରେ ଉଭା ହୋଇଛି। ଦର୍ଶକ ବନ୍ଧୁ, ସିକନ୍ଦର ରାଜାଙ୍କ ଭାବପ୍ରବଣ ବୟାନ ଏବଂ ଭାରତ ପ୍ରତି ତାଙ୍କର ସମ୍ମାନ ବିଷୟରେ ଆପଣଙ୍କର ମତାମତ କ'ଣ? ଆପଣ କ'ଣ ଭାବୁଛନ୍ତି ଯେ ଜିମ୍ବାୱେ ଏଥର ସେମିଫାଇନାଲରେ ପହଞ୍ଚି ପାରିବ? ଦୟାକରି ମନ୍ତବ୍ୟ ବିଭାଗରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଯଦି ଆପଣ ଏ ଭିଡ଼ିଓକୁ ପସନ୍ଦ କରିଛନ୍ତି, ଦୟାକରି ଏହାକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ କ୍ରିକେଟ ପ୍ରେମୀ ସମସ୍ତ ବନ୍ଧୁଙ୍କ ସହିତ ସେୟାର କରନ୍ତୁ। ଏହିପରି ଅଧିକ ପ୍ରେରଣାଦାୟକ କାହାଣୀ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ। ବନ୍ଧୁଗଣ, ଜିମ୍ବାୱେର ବିଜୟରେ କ୍ରିକେଟର କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଟ୍ୱିଟ୍ କରିଥିଲେ, "ରାଜା, ତୁମର କଠିନ ପରିଶ୍ରମ ଫଳ ଦେଇଛି। ଏହା ଜିମ୍ବାୱେ ପାଇଁ ଏକ ଐତିହାସିକ ମୁହୂର୍ତ୍ତ।" ବୀରେନ୍ଦ୍ର ସେହ୍ୱାଗ ନିଜ ଶୈଳୀରେ କହିଥିଲେ, "ପ୍ରକୃତ ସିକନ୍ଦର ହେଉଛି ସେ ଯିଏକି ଏକ ହାରିଯାଇଥିବା ଖେଳକୁ ଜିତିଯାଏ। ରାଜା ଭାଇ, ତୁମେ ଆମର ହୃଦୟ ଜିତିଛ।" ସୂର୍ଯ୍ୟକୁମାର ଯାଦବ ମଧ୍ୟ ଜିମ୍ବାୱେର ନିର୍ଭୀକତାର ପ୍ରଶଂସା କରିଥିଲେ ଏବଂ ସୁପର 8 ପାଇଁ ସେମାନଙ୍କୁ ଶୁଭକାମନା ଜଣାଇଥିଲେ।